ଏନ୍ତା ହୋଇଥାଏ ଖରା ମାସ। ଆମ୍ ଗଛେ ଗଛେ ଆମ୍ ଫଲିଛେ। ଯେ ବି ଦେଖ୍ବା ସେ ବି ଲୁଭେଇ ଯିବା। ହେଲେ କାଣା ହେବା, ସେ ଗଛେ ଗୁଟେ ପେତେନ୍ ଘର୍ କରିଛେ। ସେ ଗଛକେ ଯେତେ ଲେଦା ଟାଙ୍ଗର ମାଇଲେ ବିଲ୍ ଗୁଠେ ଆମ୍ ନାଇଁ ପଡ଼େ। କାଁ କରି ବେଲେ ସେଟା ଗୁଟେ ପେତେନ୍ର ଚାଲ୍ ଏ। ଯିଏ ବି ସେ ଗଛକେ ଯାଇଛେ, କାର୍ ଗୋଡ଼ ହାତ ଭାଙ୍ଗିଛେ ତ କିଏ ମରି ବି ଯାଇଛେ। ଆସୁନ୍ ଜାନ୍ମା କେନ୍ତା କରି ସେ ପେତେନ୍ ଲୁକୁ ଡାକୁଥିଲା ଆଉ କାଣା ରହିଛେ ତାର୍ ସତ୍ୟ ଘଟଣା। ଆଜକେ 41 ବର୍ଷର ତଲର କଥା। ପ୍ରତାପପୁର ଗାଁ, ଗାଁର ନାଁ ବି ଯେନ୍ତା ସୁନ୍ଦର, ଗାଁ ବି ହେନ୍ତା ସୁନ୍ଦର। ନଏତ ନଲିଆ ପାହାଡ଼ ପର୍ବତ ଜଙ୍ଗଲକେ ଧରିକରି ଗାଁଟା ସୃଷ୍ଟି ହୋଇଛେ ପ୍ରତାପପୁର। ଆଜକେ 41 ବର୍ଷ ତଲର କଥା। ଏନ୍ତା ହୋଇଥାଏ ଖରା ମାସ। ପ୍ରତାପପୁରନୁ 3 କୋଶ ବାଟ ଛାଣିକି ଅଛେ ଗୁଟେ ଖରଖରିଆ ଜଙ୍ଗଲ। ସେ ଜଙ୍ଗଲ ଭିତରେ ରହୁଛେ ଗୁଟେ ଖଏର ପେତେନ୍। ପ୍ରତାପପୁର ଗାଁନୁ ଗୁଟେ ଆଦିବାସୀ ଲୋକଟେ ଥିଲା। କାଠ କାଟିକରି ବିକବାର୍ ତାର୍ ପେସା ଆଏ। ଏନ୍ତା ଦିନେ କାଠ କାଟି ଯିବାର୍ ଲାଗି ସେ ଆଦିବାସୀ ଲୋକଟା ବାହାରି ପଡ଼ଲା। ଘରେ ବାସି ମୁଠେ ଖାଇକରି ଜଙ୍ଗଲକେ ଚାଲତେଲ ଚାଲତେଲ ଗଲା। ଜଙ୍ଗଲକେ ପହଞ୍ଚିଲା ପରେ କାଠ କାଟୁନ୍ କାଟୁନ୍ ଟାଇମ୍ ହେଇଗଲାନ 1। ତାହାକେ ବହୁତ ଜୋର ସେ ଶୋଷ ଲାଗଲା। ତାର୍ ଶୋଷ ମେଟାବାର୍ ଲାଗି ଜଙ୍ଗଲ ଭିତରେ ଭିତରେ ନଲିଆ ଆଡ଼କେ ଚାଲତେଲ ଗଲା। ଯାଉଛେ ଯାଉଛେ ଦେଖଲା ଗୁଟେ ଆମ୍ ଗଛେ ଗଛେ ଆମ୍ ଫଲିଛେ। ତାର୍ ମନଟା ପୁରା ଲୁଭେଇ ଗଲା। କାଁ କରି ବେଲେ ସେ ଗଛର ଆମ୍ ପାଚି କରି ଥିପି ଯାଉଛେ। ଲୁଭେଇ କରି ପାଖ୍କେ ଗଲା, ଲେଦା ଟାଙ୍ଗର ମାଇଲା, ହେଲେ ଗୁଟେ ଆମ୍ ତଲେ ପଡ଼ବାର୍ ନାଁ ନେଇ। ସେ ସମିଆଥି ଇତାର୍ ମନଟା ଛଟପଟେଇ ଯାଉଛେ। କାଁ କରି ବେଲେ ଆମଟା ତଲେ ପଡ଼ତା, ସେ ଆମ୍କେ ଖାଇକରି ତାର୍ ଭୋକ୍ ଶୋଷଟା ମରତା। ହେନ୍ତା ଲେଦା ମାରୁଛେ ମାରୁଛେ, ହେଲେ ଆମ୍ ତଲେ ପଡ଼ବାର୍ ନାଁ ନେଇ। ଇଆଡ଼େ ଯେ ଗଛ ଉପରକେ ଦେଖିନେଲେ ପାଚଲା ଆମ୍ ଲୁଭେଇ ଯାଉଛେ। ସେ ଆଦିବାସୀ ଲୋକଟା ଆଉ ସହି ନାଇଁ ପାରିକରି ଗଛ ଉପରକେ ଚଢ଼ବାର୍ ଲାଗି ବିଚାର କଲା। ସେ ସମିଆଥି ସେ ଖରଖରିଆନ୍ ପେତେନ୍ ଆମ୍ ଗଛେ ବସିଛେ। ସେତେବେଲକେ ସେ ଆଦିବାସୀ ଲୋକଟା ଗଛ ଉପରକେ ଚଢ଼ିକରି ଆମ୍ ତୁଲବାର୍କେ ଚେଷ୍ଟା କଲା। ସେ ସମିଆଥି ସେ ଖରଖରିଆନ୍ ପେତେନ୍ ସେ ଆଦିବାସୀ ଲୋକକେ ଗଛ ଉପରୁ ଠେଲି ନେଲା। ସେ ଆଦିବାସୀ ଲୋକଟା ଡାଲେ ଅଡାଲେ ବାଜିକରି ତଲେ ପଡ଼ିକରି ତାର୍ ଜୀବନଟା ସେନ ଚାଲିଗଲା। ହେନ୍ତା 4 ଦିନ ଗଲା। ପ୍ରତାପପୁର ଗାଁନୁ ମହୁଲ ବେଟବାର୍ ଲାଗି ଚାରି ଲୋକ୍ ଜଙ୍ଗଲକେ ଆସିଲେ। ମହୁଲ ବେଟୁନ୍ ବେଟୁନ୍ ଦେଖିଲେ ଯେ ଜଣେ ମରିକରି ପଡ଼ିଛେ। ତାହାକେ ଧରିକରି ଗାଁକେ ଆସିଲେ। ଗାଁନୁ ସଭା ହେଲା। ହେତେବେଲକେ ଥାନା ପୁଲିସର ନାଁ ନେଇ, ସବୁ ସଭାପତି ବିଚାର କରୁଥିଲେ। ସଭାପତି ଆଜ୍ଞା ଦେଲେ ଯେ ଇ ମଣିଷର ଜୀବନଟା କାଁ କରି ଗଲା, ସେଟା ତଦନ୍ତ କରାଯାଉ। ଏନ୍ତା 8 ଦିନ ଗଲା। ଗୁଟେ ଆମ୍ ବେପାରୀ ଆମ୍ ବେଟି ଯିବାର୍ ଲାଗି ଜଙ୍ଗଲ ଭିତରକେ ବିଚାର କଲା। ତାର୍ ମାହେଜିକେ ଧରିକରି ରାତିର 3 ବଜେନୁ ଜଙ୍ଗଲ ଭିତରକେ ଆମ୍ ବେଟି ଗଲା। କାଁ କରି ବେଲେ ସକାଳ ପୁଆକେ ଗଲେ ଆରୁ ଆମ୍ ନାଇଁ ମିଲେ। ଦୁହି ଗହେତା ମାହେଜି ଜଙ୍ଗଲ ଭିତରକେ ପଶିକରି ଆମ୍ ଗଛମାନଙ୍କୁ ଆମ୍ ବେଟୁଛନ୍। ହେନ୍ତା ବେଟୁନ୍ ବେଟୁନ୍ ପଲେଇ ଆସିଲେ ସେ ଖରଖରିଆ ପେତେନ୍ର ଗଛକେ। ହେନ୍ତା ବେଟୁନ୍ ବେଟୁନ୍ ପଲେଇ ଆସିଲେ ସେ ଖରଖରିଆନ୍ ପେତେନ୍ର ଗଛ ପାଖ୍କେ। ସେ ସମିଆଥି କୁକୁର ବିଲୁଆ କେତନି କେତେ ଗୋବଉଛନ୍। ହେନ୍ତା ଦୁଇ ଘଇତା ମେହେଜି ଆମ୍ ବେଟୁଛନ୍ ବେଟୁଛନ୍, ସେ ସମିଆଥି ଗୁଟେ ଛୁଆର କାନ୍ଦବାର୍ ଆବାଜ ଆସ୍ଲା। ସେ ସମିଆଥି ଦୁଇ ଘଇତା ମେହେଜି ଏତ୍କି ରାତିନୁ କିଏ ଛୁଆକେ କନ୍ଦଉଛେ ବୋଲିକରି କଥାବାର୍ତ୍ତା ହେଉଛନ୍। ଦୁଇ ଘଇତା ମେହେଜି ଡରି ଯାଉଛନ୍। ପଛାଡ଼େ କିଏ ଅଛେ ଯେ ଦେଖି ଯିବାର୍ ଲାଗି ତାହାକୁ ସାହସ ନାଇଁ ପୁରବାର୍। ସେ ସମିଆଥି ସେ ପେତେନ୍ ଆର୍ ଟିକେ ଟିକେ ସେ ଛୁଆକେ କନ୍ଦଉଛେ। ଦୁଇ ଘଇତା ମେହେଜି ଜାନିଗଲେ ଯେ ଇଟା କେନ୍ ମୁନୁଷ୍ ନୁହେଁ ସେ, ଇଟା ଗୁଟେ ଖରଖରିଆନ୍ ପେତେନ୍ ଏ। ଦୁଇ ଘଇତା ମେହେଜି ଦୌଡ଼ି ଦୌଡ଼ି ଗାଁକେ ପଲେଇ ଆସ୍ଲେ। ଗାଁର୍ ସଭାନୁ ସବୁ କଥା ଖୁଲିକରି କହିଦେଲେ। ଗାଁର୍ ଲୁକେ ଜାନିପାରଲେ ଯେ ସେ ଆମ୍ ଗଛେ ଗୁଟେ ଖରଖରିଆନ୍ ପେତେନ୍ ରହୁଛେ, ସେ ମୁନୁଷ୍ମାନଙ୍କୁ ମାରବାର୍ ଲାଗି ଚାଲ୍ କରୁଛେ। ଗାଁର୍ ସଭାପତି ଆଦେଶ ଦେଲେ ଯେ ଜଙ୍ଗଲ ଭିତରକେ ଆଉ କାହାକେ ନାଇଁ ଯାଇ ଦେବାର୍ ଲାଗି। ପାଖର୍ ପାଖର୍ ପାଞ୍ଚ ଖଣ୍ଡ ଗାଁନୁ ଡିଙ୍ଗରା ଦିଆ ହେଲା ଯେ କି ପ୍ରତାପପୁର ଜଙ୍ଗଲ ଭିତରକେ କେହି ନାଇଁ ଯିବ ବୋଲିକରି। ଏନ୍ତା ପାଞ୍ଚ ଖଣ୍ଡ ଗାଁର ଡିଙ୍ଗରା ପଡ଼ୁନ୍ ପଡ଼ୁନ୍ ପାଖର୍ ଆଖର୍ 10 ଖଣ୍ଡ ଗାଁର ଲୋକ୍ ଜାନିଗଲେ। ସେ ଗାଁକେ ଆଉ କେହି ବି ନାଇଁ ଗଲେ।